ଦର୍ଶକ ବନ୍ଧୁ, ଏ ସ୍ପର୍ଶକାତର ଭିଡ଼ିଓ ଟିକେ ଆପଣ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରି ଲୋକମାନଙ୍କୁ ଅବଗତ କରାଇବା ପାଇଁ ବିନମ୍ର ଅନୁରୋଧ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ସେଇ ଦିନର ଘଟଣା, ଯେତେବେଳେ ଆଜି ଯେ ସରକାରକୁ ଯେଉଁ ଦଳ ଆସିଛି, ସେମାନଙ୍କର ନାରୀ ନେତ୍ରୀମାନେ, ସେମାନଙ୍କର ରାଜନୈତିକ ପୃଷ୍ଠପୋଷକମାନେ, ରାଜନୈତିକ କର୍ମୀମାନେ, ଦଳୀୟ କର୍ମୀମାନେ କେମିତି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ନବୀନ ପଟ୍ଟନାୟକ ଆଉ 5T ବିରୁଦ୍ଧରେ ସ୍ୱର ଫଟେଇକିରି, ଗଳା ଫଟେଇକିରି ରାଜରାସ୍ତାରେ ଚିତ୍କାର କରୁଥିଲେ। ଆମେ ଦେଖାଉଛୁ ତାଙ୍କର ନମୁନା। ଏହାର କାରଣ ହେଉଛି, ଦେଖେଇବାର କାରଣ ହେଉଛି, ବର୍ତ୍ତମାନ ଯେଉଁ FM କଲେଜର, FM ୟୁନିଭର୍ସିଟିର ଯେଉଁ ଛାତ୍ରୀ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ସେ ଜଣେ ଏବିଭିପିର କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ ଏବଂ ସେଠି ବିଜେପି MLA ଅଛନ୍ତି, ବିଜେପି MP ମଧ୍ୟ ଅଛନ୍ତି ଏବଂ ତାଙ୍କର ଜୀବନ ରକ୍ଷା ହୋଇପାରିଲା ନାହିଁ ଏବଂ ସେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ। ସବୁଠୁ ଦୁର୍ଭାଗ୍ୟଜନକ ବିଷୟ, ବର୍ତ୍ତମାନ ଯେଉଁ ମହିଳାମାନେ ଆଜି ଯିଏ ଉପମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଆଜି ଯେଉଁମାନେ MLA ହେଇଛନ୍ତି, ସେମାନଙ୍କର ଛବି ଆଉ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ, ସେମାନେ ଗଳା ଫଟେଇ ଚିତ୍କାର କରୁଥିଲେ, ସେମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ସେମାନେ 5T ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ସେତେବେଳେ ସେମାନେ ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରୁଥିଲେ। ଶିକ୍ଷାମନ୍ତ୍ରୀଙ୍କୁ ବହୁତ ଆରୋପ ପ୍ରତ୍ୟାରୋପର ସାମ୍ନା କରିବାକୁ ପଡ଼ୁଥିଲା। ଆଜି ସେମାନଙ୍କର ମୁହଁ ଚୁପ୍ ହେଇଯାଇଛି। ଏଇ ଯେଉଁ FM କଲେଜର ଛାତ୍ରୀ ଯିଏ ବିସି, ତାଙ୍କର ବର୍ତ୍ତମାନ ଜୀବନ ମରଣର ସମସ୍ୟା, ଡାୟାଲିସିସ୍ ଚାଲିଛି ଏମ୍ସରେ। ଏଇଭଳି ଅବସ୍ଥାରେ ଆଙ୍କ ଦଳର ନେତାମାନେ ଚୁପ୍। ଆଙ୍କ ଦଳର ତଥାକଥିତ ସେଇ ସମୟର ନେତ୍ରୀମାନେ, ଯେଉଁମାନେ ଆଜି କ୍ଷମତାର ଚେୟାର ଉପରେ ବସିଛନ୍ତି, ତାଙ୍କ ମୁହଁରୁ ପାଟି ବାହାରୁନି, କଥା ବାହାରୁନି। ସେମାନେ ଆଜି କିଂକର୍ତ୍ତବ୍ୟ ବିମୂଢ଼, ମୂକ ବାଚାଳ ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ ଏବଂ ଏହାକୁ ବହୁମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ।
କୁଆଡେ ଗଲା ମୋ ସରକାର, 5T, ଆମ ପୋଲିସ? କୋଉଠି ଗଲା ତୁମ ଟ୍ରାନ୍ସପାରେନ୍ସି ୱାର୍କ? କୋଉଠି ଗଲା ନବୀନ ପଟ୍ଟନାୟକର ସାଫ ସୁତୁରା ଛବି? ଆଜି ଶିକ୍ଷା ମନ୍ତ୍ରୀ ହତ୍ୟାକାରୀ, ଶିକ୍ଷା ମନ୍ତ୍ରୀ ବ୍ୟଭିଚାରୀ, ଆଜି ନଷ୍ଟ ଚରିତ୍ରର ଚିତ୍ର ଚାରିଆଡେ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି ପୋଲିସ? ତାର ଉତ୍ତର ମାଗିବା ପାଇଁ ଆଜି ଆମେ ଡିସିପିଙ୍କ ପାଖକୁ ମିଳୁ, ତା ପାଇଁ ଇଏ ଲଢେଇ। ଅଡିଓ ଭାଇରାଲ ହବାର, ଅଡିଓରେ ମୃତ ଧର୍ମେନ୍ଦ୍ର ନାଁ କହିବାର ପାଖାପାଖି 5-6 ଦିନ ହେଇଗଲାଣି। ଏପର୍ଯ୍ୟନ୍ତ ଅଡିଓର ଯାଞ୍ଚ ହେଲାନି, ଏପର୍ଯ୍ୟନ୍ତ ନାଁ ଉଠୁଥିବା ବ୍ୟକ୍ତିମାନଙ୍କୁ ତଦନ୍ତ ଘେରକୁ ନେଲାନି ପୋଲିସ। ତାହେଲେ ପୋଲିସ ଉପରେ ଆସ୍ଥା ଆମର କଣ ପାଇଁ ଆସିବ? ଆମେ ଲାଗୁଛି କି ପୋଲିସ ତଦନ୍ତ ବାଟବଣା କରୁଛି, କାରଣ ଖୋଲମ ଖୋଲା ଅଡିଓ ଭାଇରାଲ ହେଲାଣି ଏବଂ ସେ ଅଡିଓକୁ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ ମାନେ ଡିସିପି କରୁନାହାନ୍ତି। ଡିସିପି ହେଲେ ଇନକ୍ୱାରି ଅଫିସର। ପରିବାରର ଲୋକମାନେ ବି ସେ କଥାରେ ଏକମତ ଅଛନ୍ତି। ଫିର ବି ଏପର୍ଯ୍ୟନ୍ତ ସେ ଯୋଉ ଛଅଟି ନାଁ କହିଥିଲେ, ସେ ନାଁକୁ ତଦନ୍ତ ହେଲାନି। ଏପର୍ଯ୍ୟନ୍ତ ଯୋଉ ସାମ୍ବାଦିକ ଏ ଅଡିଓ ସାମ୍ନାକୁ ଆଣିଥିଲେ, କାଲି ସେ ଷ୍ଟେଟମେଣ୍ଟ ରଖୁଥିଲେ ନା ତାଙ୍କୁ କିଏ ଜଣେ ଫୋନ କରିଛି କି ଅଡିଓର ଯାଞ୍ଚ ହଉଛି। ତାମାନେ କୋଉଠି ନା କୋଉଠି ୟାକୁ ପୁଣି ଥରେ ହାତୀ ମାରି କୁଲା ଘୋଡେଇବାର ଅପଚେଷ୍ଟା କରୁଛନ୍ତି ପୋଲିସ ପ୍ରଶାସନ। ଆମେ ପଚାରିବାକୁ ଆସିଛୁ ଡିସିପିଙ୍କୁ, କୁଆଡେ ଗଲା?